ପରବର୍ତ୍ତୀ ପ୍ରତିଯୋଗୀ ଆଗରୁ ଥିଲେ ଅଜଣା, ଏବେ ଲାଗିଲେଣି ଚିହ୍ନା ଚିହ୍ନା। ଏଇ ସ୍ୱରଲକ୍ଷ୍ମୀର ମଞ୍ଚରେ ଆଗକୁ ଯିବାର ଅଛି ଅନେକ ସମ୍ଭାବନା। ସେ ଆଉ କେହି ନୁହନ୍ତି, ସ୍ୱାଗତ କରିବା ତାଙ୍କୁ କରତାଳି ସହିତ। ସେ ହେଉଛନ୍ତି ସୁନିତା ମହାରଣା।
ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଇନି। କାଲିର ଭାବନା ମୋର ଏଯାଏ ସରିନି। ତମ ସାଥେ ଗପିବାକୁ, ତମ ସାଥେ ଗପିବାକୁ ଆଜି ସମୟ ପାଇନି। କାଲିର ସେ ମିଠା ଗପ ଏଯାଏ ସରିନି। ଏଯାଏ ସରିନି ପ୍ରଥମ ଦିନର ଦେଖା, ପ୍ରଥମ ଛୁଆଁର ଦିନ। ହଁ, ଏଯାଏ ସରିନି ପ୍ରଥମ ଦିନର ଦେଖା, ପ୍ରଥମ ଛୁଆଁର ଦିନ। ତମରି ପାଖରେ ହଜେଇ ଦେଇ ମୁଁ ଆଜି ମୋ ପାଖେ ଖୋଜୁଛି ମନ। ତମ ସାଥେ ଚାଲିବାକୁ, ତମ ସାଥେ ଚାଲିବାକୁ ଆଜି ସମୟ ପାଇନି। କାଲିର ସେ ବାଟ ଚଲା ଏଯାଏ ସରିନି। ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଇନି। କାଲିର ଭାବନା ମୋର ଏଯାଏ ସରିନି। ତମ ସାଥେ ଗପିବାକୁ, ହଁ, ତମ ସାଥେ ଗପିବାକୁ ଆଜି ସମୟ ପାଇନି। କାଲିର ସେ ମିଠା ଗପ ଏଯାଏ ସରିନି, ଏଯାଏ ସରିନି, ହଁ, ଏଯାଏ ସରିନି।
ସୁନିତା ମ୍ୟାଡାମ।
ଆଜ୍ଞା।
ଏଇ ଯୋଉ ଗୀତଟା ଗାଇଲେ, ଏଇଟା ଆପଣଙ୍କ ଚଏସ୍ ଥିଲା?
ହଁ, ମୋ ନିଜ ଚଏସ୍।
ମ୍ୟାଡାମ, ସ୍ୱରଲକ୍ଷ୍ମୀର ସେକେଣ୍ଡ ରାଉଣ୍ଡରେ ଆପଣ ପହଞ୍ଚିଲେଣି, ଅନେକ ବାଟ ଅତିକ୍ରମ କରି କରିକି କ'ଣ ଲାଗୁଛି?
ମୋ ଦେହ ଟିକେ ଭଲ ନଥିଲା ଯେହେତୁ, ମୁଁ ଆଜି ପରଫର୍ମାନ୍ସ ଉପରେ ମୁଁ ନିଜେ କନଫିଡେନ୍ସ ନାହିଁ, ମୁଁ 100% ଦେଇନି।
ଜାଣିବା କେମିତି ଲାଗିଛି ଆମ ଜଜେସ୍ ମାନଙ୍କୁ ଆପଣଙ୍କର ଗୀତ। ଲୋପିତା ମ୍ୟାଡାମ।
ତମେ ଯେଉଁ ଗୀତଟା ଗାଇଲ, ବୋଧେ ତମ ତାଙ୍କ ପାଇଁ ଗାଇଛ। ତମ କଥା ଭାବିବାକୁ ସମୟ ପାଏନି, ତାଙ୍କ ସମୟ କେବେ ହୁଏନି ନାଇଁ? ଆରେ, ଦୁଃଖର ବିଷୟ।
ବହୁତ ଦୁଃଖ ଅଛି। ମୁଁ 5 ଦିନ ହେଲାଣି ଯେହେତୁ ଆସିଲିଣି ଏଠିକି, ମୋ ପରିବାରକୁ ଛାଡ଼ିକି ଏଠିକି ଆସିଛି, 5 ଦିନ ଟାଇମ୍ ଦେଲିଣି, ମୋ ପୁଅକୁ ବି ମୁଁ ଦେଖିପାରୁନି।
ଆରେ ବାପରେ!
ବହୁତ କଷ୍ଟ ଲାଗୁଛି। ସେ କ'ଣ ଖାଉଥିବ, କ'ଣ କରୁଥିବ, ତା ଦାୟିତ୍ୱ କିଏ ନେଇଥିବ କି ନାହିଁ, ବହୁତ କଷ୍ଟ ଲାଗୁଛି।
ଆରେ ଆରେ, ଗୋଟେ ମାର ମନ ନା।
ମୋ ଫ୍ୟାମିଲିକି ବି ମୁଁ ଦେଖିପାରୁନି, ଯେହେତୁ ବହୁତ ଦୂର, ମୁଁ ବି ଚାହିଁଲେ ବି ଯାଇପାରୁନି, ଆସିପାରୁନି, କେହି ବି ଆସିପାରୁନାହାନ୍ତି ବି। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ମୁଁ ସେକେଣ୍ଡ ଅଡ଼ିସନରେ ମୋ ବୋଉ ଆସିଥିଲେ, ମୋ ବୋଉ ଏଠି ପ୍ରେଜେଣ୍ଟ ରହିଥିଲେ। ତାପରେ ସେଠୁ ତା ପରଦିନଠୁ ଦେହ ବହୁତ ଖରାପ ବୋଉଙ୍କର, ସେ ଆଉ ଚାଲି ପାରୁନାହାନ୍ତି, ଏପର୍ଯ୍ୟନ୍ତ ଚାଲି ପାରୁନାହାନ୍ତି ବୋଉ। ସେଥିପାଇଁ କେହି ବି ସାଙ୍ଗରେ ବି ଆସିପାରୁନାହାନ୍ତି। ମୁଁ ଯାହା ବି ମୁଁ ଏକୁଟିଆ ନିଜେ ଯିବା ଆସିବା କରୁଛି। ବହୁତ କଷ୍ଟ ଲାଗୁଛି, କଷ୍ଟ ସହିତ ସଂଘର୍ଷ କରି ଚାଲିଛି। ଦେଖାଯାଉ କ'ଣ ହେଉଛି।
କ'ଣ କହିବି ମୁଁ, ମୋତେ ବି ଖରାପ ଲାଗୁଛି ଶୁଣିକି ସୁନିତା। ମୁଁ ଜାଣିପାରୁଛି ତୁମ ମନରେ କ'ଣ କ'ଣ ଚାଲିଛି ଏବେ। ଷ୍ଟ୍ରଗଲ୍ ତ ସମସ୍ତଙ୍କ ଲାଇଫ୍ରେ ଅଛି ରେ, କୌଣସି ଜିନିଷ ସ୍ମୁଥଲି ହୁଏନି କାହାରି ଲାଇଫ୍ରେ। ଗୋଟେ ପଟ ଛାଡ଼ିବାକୁ ପଡ଼େ ଗୋଟେ କିଛି ପାଇବା ପାଇଁ। ତମ ମା ମନକୁ ବୁଝେଇ ଦିଅ, ନିଶ୍ଚିତ ଭାବରେ ସେ ଭଲରେ ଥିବ, ତୁମ ପରିବାର ଲୋକ ତାର ଦେଖଭାଲ କରୁଥିବେ, ବ୍ୟସ୍ତ ହୁଅନି। ଖାଲି ଗୀତରେ ମୁଁ ସେଇ ଜିନିଷଟା ନୋଟିସ୍ କଲି କି ବିଗିନିଂରେ ତୁମର ମାନେ ମାଇଣ୍ଡ ଯେହେତୁ ଗୀତରେ ନଥିଲା, ୱେଭର ଥିଲା, ମାନେ ଏପଟ ସେପଟ ମନଟା ହେଉଛି ତ ବାଚାଳ, ସେ ଲାଗି ସ୍ୱର ଗୁଡ଼ା ବି ଏକଦମ ଏପଟ ସେପଟ ହେଲା ବିଗିନିଂରେ। ତୁମ କଥା ଏକଦମ ସ୍ଥାୟୀଟା ପୁରା ଏପଟ ସେପଟ ହେଲା।
ତମ କଥା ଭାବିବାକୁ, ତମ କଥା ଭାବିବାକୁ।
କିନ୍ତୁ ଅନ୍ତରା ପରେ ତୁମେ ଏତେ ଅନ୍ତରା ଆଡ଼କୁ ଏତେ ବଢ଼ିଆ ଗାଇଲ।
ଏ ଯାଇ ସରିନି ପ୍ରଥମ ଦିନର ଦେଖା, ପ୍ରଥମ ଛୁଆର ଦିନ।
ତାପରେ ସ୍ୱର ଏକଦମ ନର୍ମାଲ ହେଇଗଲା।
ତମ ସାଥୀ ଚାଲିବାକୁ, ତମ ସାଥୀ ଚାଲିବାକୁ।
ତାମାନେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ତୁମେ ସ୍ୱର ମଞ୍ଚରେ ଆସିଛ, ଏଇଠି ଆସିଲା ବେଳେ ଆଉ କୌଣସି ଜିନିଷରେ ମନ ଦିଅନି, ଫୋକସ୍ ରୁହ ତୁମ ପରଫର୍ମାନ୍ସ ଉପରେ। କାହିଁକିନା ମନଟା ଗୋଟେ ଏମିତି ଜିନିଷ, ସେ ଗଳା ଉପରେ ବି ବହୁତ ପ୍ରଭାବ ପକାଏ। ଏଇଟା ସ୍ୱାଭାବିକ। ହଁ, ମନ ଚଞ୍ଚଳ ହେଲେ ତୁମର ସ୍ୱର ଫିକ୍ସଡ ରହିବନି, ସ୍ଥିର ହେବନି, ତ ତୁମ ଗାଇକି ଖରାପ ହେଇଯିବ। କିନ୍ତୁ ତୁମ ଗଳାଟା ଏତେ ସୁନ୍ଦର, ଗୋଟେ ରଷ୍ଟିକ୍ ଗଳା, ଗୋଟେ ଭାରି ଅର୍ଦି ଭଏସ୍ ତୁମର ସୁନିତା, ମୋତେ ବହୁତ ଭଲ ଲାଗେ ଗଳାଟା। ତେଣୁ ତୁମର ଯଦି ତୁମେ ତୁମର ଗାୟିକୀକୁ ଆହୁରି ଇମ୍ପ୍ରୋଭାଇଜ୍ କରିବ, ମନକୁ ସ୍ଥିର କରିବ, ଫୋକସ୍ ହେଇକି ଗାଇବ, ତୁମ ପରଫର୍ମାନ୍ସ ଆହୁରି ଭଲ ହେବ। ତେଣୁ ଏଇ ପରଫର୍ମାନ୍ସ ଉପରେ ମୁଁ ଯାହା ଟିପ୍ପଣୀ ଦେଲି ତୁମେ ମନେ ରଖ, ଆଗକୁ ସେଇଭଳିଆ ଗାଅ, ହେଲା? ଓକେ।
Thank you, ma'am.
Uttam.
Thank you ma'am.
Srikanth sir.
ତମର କଣ୍ଟ୍ରୋଲ ନଥିଲା ତମର ଭଏସ୍ ଉପରେ। ଅନ୍ତରାରେ ବହୁତ ଜାଗାରେ ମିସ୍ କରିଛି, ନୋଟିସ୍ କଲି। ତମର ଓଭରଅଲ୍ ଗୀତର ଯେଉଁ ଗୋଟେ ଚାମ୍ ଗୋଟେ ସେଇଟା ମିଳିଲାନି, ମାନେ ଓଭରଅଲ୍ ଗୀତର ଗୋଟେ ଯେଉଁ ଗ୍ରେସ୍ ଯେଉଁ ଜିନିଷଟା ନା ସେଇଟା ମିସିଂ ହେଲା। ଆଉ ଛୋଟ ମୋଟ ଜିନିଷ ଭିତରେ ବି ହେଲା। ବର୍ତ୍ତମାନ ଲେଭେଲ୍ ବାଇ ଲେଭେଲ୍ ଚାଲିଲା, next level, next level, next level. ପ୍ରଥମତଃ ଲେଭେଲରେ ଆମେ ସେଗୁଡ଼ା କିଛି ଧ୍ୟାନ ଦେଉନଥିଲୁ, ସବୁ ଆସ୍ତେ ଆସ୍ତେ ଅଣଦେଖା କରୁଥିଲୁ ଟିକେ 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 ଟିକେ। ବର୍ତ୍ତମାନ ଆମେ ଆଉ ଅଣଦେଖା କରିପାରିବୁ ନାହିଁ, କାହିଁକି ନା ତୁମେ ଜାଣିଛ ସମସ୍ତେ ଯାଇପାରିବେ ନାହିଁ। କାହାର କିଛି ନା କିଛି କେଉଁଠି ନା ଛୋଟ ମୋଟ ଯଦି ଏପଟ ସେପଟ ହୁଏ ତ ସେଇଟା ହିଁ ତା ପାଇଁ ଗୋଟେ ଅସୁବିଧା ଆଗକୁ ସୃଷ୍ଟି କରିବ। ତ ସେଥିପାଇଁ ତମମାନଙ୍କୁ ସମସ୍ତେ କେୟାରଫୁଲ୍ ହେବାକୁ ପଡ଼ିବ। ବର୍ତ୍ତମାନ କିଏ କେଉଁ ସିଚୁଏସନ୍ରେ, କେଉଁ ମାନସିକ ସ୍ଥିତିରେ, କେଉଁ ପ୍ରକାର ପରିସ୍ଥିତିରେ ଗୀତ ଗାଉଛି ସେଟା ଆମେ ଜାଣିନୁ। ଆମେ ଛାଡ଼, ଯିଏ ଦେଖୁଛନ୍ତି ଦର୍ଶକ ସିଏ କ'ଣ ଜାଣନ୍ତି କି? ସିଏ ଜାଣୁଛନ୍ତି କି କିଏ ଗୀତ କିଏ ପୁଅ ପିଲାକୁ ଛାଡ଼ିକି ଆସିଛି, କିଏ ଘର ଛାଡ଼ିକି ଆସିଛି, କାହାର ଦେହ ଖରାପ, କାହାର ଗଳା ଖରାପ, ଏଗୁଡ଼ା ସେମାନେ ଦେଖନ୍ତି ନାହିଁ, ଦେଖିବେ ବି ନାହିଁ। ତମ ଗୀତ ବି ଏକ୍ସପେକ୍ଟ ବି ଆମେ ଭଲ, ମୋର ଥିଲା ଏକ୍ସପେକ୍ଟେସନ୍। ଆଗରୁ ଭଲ ନ ଗାଇଥିଲେ ତମ କ'ଣ ଏପର୍ଯ୍ୟନ୍ତ ଆସିଥାନ୍ତେ କି? ଭଲ ଗାଇଥିଲ ତମେ ଆଗରୁ। ଏଇ ଗୀତରେ କିଛି ନା କିଛି କମି ରହିଲା। Thank you.
Ipsita.
ଦୁଃଖ ସୁଖ ଆମ ଲାଇଫ୍ର ଗୋଟେ part, but take it as a challenge. ମୁଁ ଏଇଟା ସବୁବେଳେ ଭାବେ, ତାକୁ ଫେସ୍ କରିବା ଦରକାର, ନା କି ଆମେ ହ୍ୟାରାସ୍ଡ ହେଇଯିବା। ଆମେ ଯେଉଁ ପ୍ରଫେସନ୍ରେ ଅଛେ ସେ ପ୍ରଫେସନ୍ରେ ଆମେ ମନକୁ ଶାନ୍ତ ରଖିବା, ମୁଣ୍ଡକୁ ସ୍ଥିର ରଖିବା ଏବଂ ସବୁବେଳେ ଖୁସି ରହିବାଟା ନିହାତି ଦରକାର। ସିଙ୍ଗିଂ ପ୍ରଫେସନ୍ ହିଁ ସେଇଆ, ଆପଣ ଯେତେ ଖୁସି ରହିବେ ଗୀତଟି ସେତେ ସୁନ୍ଦର ଭାବରେ ଆପଣ ପ୍ରେଜେଣ୍ଟ କରିପାରିବେ, ଯେଉଁଟା ଆଜି ଆପଣଙ୍କ ଗୀତରେ ନଥିଲା। କମ୍ପ୍ଲିଟଲି ଫିଲିଙ୍ଗସ୍ ଲ୍ୟାକ୍ କରୁଥିଲା, ଜଣା ପଡ଼ୁଥିଲା that you are disturbed. ତ ମୋର ଗୋଟେ ସିନସିୟର ରିକ୍ୱେଷ୍ଟ ଏଇଟା ସବୁ ପାର୍ଟିସିପେଣ୍ଟସ୍ମାନଙ୍କୁ, ଯେକୌଣସି ବି ପରିସ୍ଥିତିରେ ଆପଣମାନେ ଥାଆନ୍ତୁ ନା କାହିଁକି, ସେଟାକୁ ଗୀତରେ ସଙ୍ଗୀତରେ କେବେ ବି ରିଫ୍ଲେକ୍ଟ ହେବାକୁ ଦେବେନି। ଚେଷ୍ଟା କରିବେ କି ଆମେ ଯେଉଁ ପ୍ରଫେସନ୍ଟି ଯେଉଁ ସମୟରେ ଯେଉଁ ସ୍ଥାନରେ ଯେଉଁ କର୍ମ କରୁଛେ ସେ କର୍ମଟିକୁ ଆମେ ଭଲରେ କରିଦେବା, ସେଇଥିରେ ହିଁ ଆମକୁ ଭଗବାନ ମିଳିବେ। କର୍ମ ହିଁ ଭଗବାନ। ଆମ କାମଟିକୁ ଆମକୁ ପରଫେକ୍ସନ୍ର ସହିତ କରିବାର ଅଛି। Okay, God bless you.
Thank you.
Thank you ଜଜେସ୍। ବର୍ତ୍ତମାନ ଆପଣଙ୍କର ହିଡେନ୍ ମାର୍କ ଆପଣମାନେ ନୋଟ୍ କରିପାରିବେ। ଆଣ୍ଡ ମ୍ୟାଡ଼ମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମନରେ ବହୁତ କିଛି ଚାଲିଛି, ବଟ୍ ଷ୍ଟିଲ୍ ଆପଣ ଆସିକି ଅତି ସୁନ୍ଦର ଭାବରେ ପରଫର୍ମାନ୍ସ ଦେଇସାରିଛନ୍ତି। ଆଉ ଅଳ୍ପ ସମୟ, ଆମେ ରେଜଲ୍ଟ ପାଇଁ ୱେଟ୍ କରିବା।
Thank you.
ଯାଇ ସରିନି ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।